ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ଉପେନ୍ଦ୍ର। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା ଆଜିର ହେଡ଼ଲାଇନ୍ସ। ବିଜେପୁର ବ୍ୟାଟେଲ, ନାମାଙ୍କନ ଭରିଲେ ବିଜେଡ଼ିର ରୀତା, ବିଜେପିର ସନନ୍ତ ଓ କଂଗ୍ରେସର ଦିଲ୍ଲୀପ। ଏବେ ଜମିବ ପ୍ରଚାର। ଦଲାଲ ମୁକ୍ତ ଅଭିଯାନ, ଭୁବନେଶ୍ୱର ଆରଟିଓ ପାର୍ଶ୍ୱ ଦଲାଲ ମୁକ୍ତ ଅସ୍ଥାୟୀ ଘର ଭଙ୍ଗାଗଲା। 3 ଦିନରେ ଧରାପଡ଼ିଲେ 122 ଜଣ ଦଲାଲ। ରାଜ୍ୟର ସମସ୍ତ ବ୍ୟାଙ୍କରେ ସମୟରେ ପରିବର୍ତ୍ତନ, ସକାଳ 10ଟାରୁ 4ଟା ଯାଏଁ ଖୋଲା ରହିବ ବ୍ୟାଙ୍କ। ବ୍ୟାଙ୍କର୍ସ କମିଟିରେ ବୈଠକ ନିଷ୍ପତ୍ତି। ଦେଶର 100 ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକା ପ୍ରକାଶ, ପ୍ରଥମରେ ପ୍ରଧାନମନ୍ତ୍ରୀ, ଦ୍ୱିତୀୟରେ ଶାହା, ଲିଷ୍ଟରେ ଖସିଲେ ନବୀନ। ଭାସୁଛି ୟୁପି ବିହାର, ଉତ୍ତରପ୍ରଦେଶରେ 107 ଜଣ ମୃତ୍ୟୁ, ବିହାରରେ 35। ପାଣି ଘେରରେ ଉଦ୍ଧାର ହେଲେ ଉପମୁଖ୍ୟମନ୍ତ୍ରୀ। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ଆଜିର ଯୁବପିଢ଼ି ସମାଜ ପାଇଁ ପ୍ରେରଣା ପାଲଟିଛନ୍ତି, ଆଉ ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏହି ତିନି ଜଣ ସାଙ୍ଗ। ଫ୍ୟାସନ୍ ଡିଜାଇନ୍ କୋର୍ସରେ ଡିଗ୍ରୀ କରିଥିବା ମୁରଲୀ ରାଜପୁରୋହିତ, ତାଙ୍କ ଦୁଇ ସାଙ୍ଗ ଅତୁଲ ମେହତା ଏବଂ ନିଖିଲ ଗହଲୋତ, ତିନି ଜଣ ସାଙ୍ଗ ମିଶି ଏଭଳି ଏକ କାମ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଅସହାୟ ଏବଂ ଗରିବ ପିଲାଙ୍କ ମୁହଁରେ ହସ ଫୁଟାଉଛି। ପୁରୁଣା ଜିନ୍ସ ଏବଂ ଜ୍ୟାକେଟକୁ ପୁନଃ ବ୍ୟବହାର କରି ଏହି ତିନି ଜଣ ସାଙ୍ଗ ପିଲାମାନଙ୍କ ପାଇଁ ବ୍ୟାଗ୍, ଚପଲ, ପେନ୍ସିଲ୍ ବାକ୍ସ, ଜୋତା ଆଦି ସାମଗ୍ରୀ ପ୍ରସ୍ତୁତ କରିଛନ୍ତି। ତିନି ଜଣ ସାଙ୍ଗ ମିଶି ଲୋକଙ୍କ ସହାୟତା ଟଙ୍କା ଜମା କରି ସରକାରୀ ସ୍କୁଲରେ ଏସବୁ ଦ୍ରବ୍ୟ ଆରମ୍ଭ କରିଥିଲେ। ଧୀରେ ଧୀରେ ଏହି ଛୋଟିଆ କାମ ଷ୍ଟାର୍ଟ ଅପ୍ ରୂପ ନେଇ ଯାହା ନାଁ ରହିଲା ସୋଲାର କ୍ରାଫ୍ଟ। ଏକ ବର୍ଷ ତଳେ ଆରମ୍ଭ ହୋଇଥିଲା ସୋଲାର କ୍ରାଫ୍ଟ ଡୋନେସନ୍ ଏବଂ ଏହା ମାଧ୍ୟମରେ ପାଖାପାଖି 1200 ସ୍କୁଲ ପିଲାଙ୍କୁ ଜିନ୍ସରେ ପ୍ରସ୍ତୁତ ସାମଗ୍ରୀ ଯୋଗାଇ ଦେଉଛନ୍ତି। ଉପନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ବିଜେପୁର ରଣକ୍ଷେତ୍ର। ଏଥିପାଇଁ ରାଜନୈତିକ ଦଳମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି। ନାମାଙ୍କନ ଦାଖଲ ଆଜି ଥିଲା ଶେଷ ଦିନ। ବିଜେପୁର ପାଇଁ 7 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ରାଜ୍ୟର ତିନି ପ୍ରମୁଖ ଦଳ ପ୍ରାର୍ଥୀ ଆଜି ନାମାଙ୍କନ ଦାଖଲ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ଓ ବିଜେଡି ପ୍ରାର୍ଥୀ ରୀତା ସାହୁ ଏବଂ ବିଜେପି ପ୍ରାର୍ଥୀ ସନନ୍ତ ଗଡ଼ତିଆ ନାମାଙ୍କନ ଦାଖଲ କରିଛନ୍ତି। ସମସ୍ତେ ରିଟର୍ଣ୍ଣ ଅଫିସର ପଦ୍ମପୁର ଉପଜିଲ୍ଲାପାଳ ନିକଟରେ ସେମାନଙ୍କର ନାମାଙ୍କନ ଦାଖଲ କରିଛନ୍ତି। ପ୍ରଥମେ କଂଗ୍ରେସର ଦିଲ୍ଲୀପ ପଣ୍ଡା ନାମାଙ୍କନ ଦାଖଲ କରିଥିଲେ। ଏହାପରେ ରୀତା ସାହୁ ଏକ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ଦାଖଲ କରିଥିଲେ। ଶେଷରେ ବିଜେପିର ସନନ୍ତ ଗଡ଼ତିଆ ନାମାଙ୍କନ ଦାଖଲ କରିଥିଲେ। ଏଣିକି ବିଦେଶ ଗସ୍ତରେ ଯିବା ପୂର୍ବରୁ ଅର୍ଥ ବିଭାଗକୁ ଅବଗତ କରାଇବେ ସାଂସଦ ଓ ବିଧାୟକ। ସରକାରୀ ଅଫିସର ମଧ୍ୟ ଏଥିରେ ବାଦ୍ ପଡ଼ିବେନି। ଏ ସମ୍ପର୍କରେ ଅର୍ଥ ବିଭାଗକୁ ଜଣାଇବାକୁ ଆଜି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟ ଶାସନ ସଚିବଙ୍କୁ ଚିଠି କରାଯାଇଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଅର୍ଥନୈତିକ ବ୍ୟାପାର ପକ୍ଷରୁ ଏହି ଚିଠି କରାଯାଇଛି। ବିଧାୟକ, ସାଂସଦ ଓ ସରକାରୀ ଅଧିକାରୀ ଗସ୍ତ ସୂଚୀକୁ ନେଇ ଏକ ବିବରଣୀ 3 ସପ୍ତାହ ପୂର୍ବରୁ ଦେବାକୁ ଚିଠିରେ କୁହାଯାଇଛି। ବିଦେଶ ଗସ୍ତର ତଥ୍ୟ ବହୁବାର ବିଭାଗ ହସ୍ତଗତ ଏବଂ ଦାଖଲ ହେଉନାହିଁ। ଏଣୁ ଏ ଦିଗରେ ସମସ୍ୟା ଦେଖାଯିବାରୁ ଏପରି କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖାଯାଇଛି। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏବେ ଭଲ ଖବର। ବ୍ୟାଙ୍କ କାର୍ଯ୍ୟ ସମୟରେ ପରିବର୍ତ୍ତନ ହୋଇଛି। ଏଣିକି ଗ୍ରାହକଙ୍କ ପାଇଁ ବ୍ୟାଙ୍କ କାର୍ଯ୍ୟ ଅବଧି ସକାଳ 10ଟାରୁ ଅପରାହ୍ନ 4ଟା ଯାଏ ରହିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ୟୁକୋ ବ୍ୟାଙ୍କ ଅଧ୍ୟକ୍ଷ ଅତୁଲ କୁମାର କହିଛନ୍ତି। ଆଜି ଷ୍ଟେଟ୍ ଲେଭେଲ୍ ବ୍ୟାଙ୍କର୍ସ କମିଟି 156ତମ ବୈଠକ ବସିଥିଲା। ଏହି ବୈଠକରେ ରାଜ୍ୟର ସମସ୍ତ ସରକାରୀ ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କ କାର୍ଯ୍ୟ ପାଇଁ ସମୟ ନିଷ୍ପତ୍ତି ହୋଇଛି। ପୂର୍ବରୁ ଏହି ବ୍ୟାଙ୍କଗୁଡ଼ିକ ଖୋଲିବା ସମୟ ଭିନ୍ନ ଭିନ୍ନ ରହିଥିଲା। ଏଣୁ ଏଥିରେ ପରିବର୍ତ୍ତନ କରି କାଲିଠାରୁ ନୂଆ ନିୟମ ଲାଗୁ ହେବ ବୋଲି ସରକାରୀ ବ୍ୟାଙ୍କରେ କୁହାଯାଇଛି। ଆରଟିଓ ଅଫିସକୁ ଦଲାଲ ମୁକ୍ତ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଆଜି ଭୁବନେଶ୍ୱର ଆରଟିଓ 1 ପରିସରରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ରାଜ୍ୟର ବିଭିନ୍ନ ଆରଟିଓ ଦଲାଲଗିରି ଉପରେ ଅଙ୍କୁଶ ଲଗାଇବା ପାଇଁ ସରକାର ତତ୍ପରତା ପ୍ରକାଶ କରିଛି। ଏପରିକି ବିଭିନ୍ନ ସ୍ଥାନରୁ ଅନେକ ପିଲାଙ୍କୁ ଗିରଫ କରାଯାଇଛି। ତେବେ ଦଲାଲମୁକ୍ତ ଅଭିଯାନ ଆଜି ଭୁବନେଶ୍ୱର ଆରଟିଓ ଅଫିସରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଏହା ସହ କୌଣସି ଅଘଟଣ ଆଶଙ୍କାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ 3 ଦିନରେ 122 ଦଲାଲ ଧରାପଡ଼ିଲେଣି। ବାରିପଦା ତୁଳସୀ ଚଉରାରେ ତିଆରି ହେଉଛି ପଶ୍ଚିମବଙ୍ଗ ମାୟାପୁରୀ ଇସ୍କନ ମନ୍ଦିର ଢାଞ୍ଚାରେ ତିଆରି ହେଉଛି ତୋରଣ। ଏଥିରେ ବିଜେ କରିବେ ଦୁର୍ଗତି ନାଶିନୀ ମା ଦୁର୍ଗା। ଏହି ମେଢ଼ର ଉଚ୍ଚତା 96 ଫୁଟ ଥିବାବେଳେ ଚଉଡ଼ା 180 ଫୁଟ ରହିଛି। ତୋରଣକୁ ନିର୍ମାଣ କରିବା ପାଇଁ ପଶ୍ଚିମବଙ୍ଗ ଖୋର୍ଦ୍ଧାରୁ 60 ଜଣ କାରିଗର ଲାଗିଛନ୍ତି। ସେପଟେ ଦୁର୍ଗାପୂଜାକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ତୁଳସୀ ଚଉରାର କମିଟିର କର୍ମକର୍ତ୍ତାମାନେ ଶପଥ ନେଇଛନ୍ତି। ପ୍ଲାଏ ଓ ଶାମୁକାରେ ତିଆରି ହୋଇଥିବା ଏହି ବିଶାଳ ତୋରଣରେ 15 ଫୁଟ ଉଚ୍ଚର ମୃଣ୍ମୟ ମୂର୍ତ୍ତି ବିରାଜମାନ କରିବେ। ଏହି ପୂଜା ଦୀର୍ଘ 12 ଦିନ ଧରି ଚାଲୁଥିବା ବେଳେ ଏଥିରେ ମୀନା ବଜାର ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବ।
ଏଇଟା ଆମର 35 ବର୍ଷ ପାଳନ କରାଯାଉଛି ଏବଂ ସବୁବେଳେ କିଛି ନା କିଛି ଆମେ ନୂଆ ଲୋକଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଥାଉ। ତାହା ମାଆଙ୍କ ଦ୍ୱାରା ସକ୍ସେସଫୁଲ୍ ହେଇଥାଏ ଏବଂ ଲୋକ ତା'ର ଏନ୍ଜୟ କରନ୍ତି। ଏ ବର୍ଷ ଆମର ମାୟାପୁର, କାଲକାଟାର ମାୟାପୁର ତୋରଣ କରାଯାଉଛି ଏବଂ ସେମାନେ ଯେଉଁ କାରିଗରମାନେ ଲାଗିଛନ୍ତି, ବର୍ଷା ସତ୍ତ୍ୱେ ବି ସେମାନେ ଷଷ୍ଠୀ ଦିନ ସେମାନେ କମ୍ପ୍ଲିଟ୍ କରି ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାହା ଲୋକମାନଙ୍କ ପାଇଁ ନିହାତି ଭଲ ଲାଗିବ, ଏହା ଆମର ବିଶ୍ୱାସ ଅଛି।
ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ଛୋଟିଆ ବ୍ରେକ୍ ନେବା। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଆଜି ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ 2019 କ୍ଷମତାଶାଳୀ ଭାରତୀୟ ତାଲିକା ପ୍ରକାଶ ପାଇଛି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ସ୍ଥାନରେ ରହିଥିବା ବେଳେ ଅମିତ ଶାହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି ତୃତୀୟରେ ସୁପ୍ରିମକୋର୍ଟ ଜଷ୍ଟିସ୍ ରଞ୍ଜନ ଗୋଗୋଇ, ଚତୁର୍ଥରେ ମୋହନ ଭଗବତ, ପଞ୍ଚମରେ ମୁକେଶ ଅମ୍ବାନୀ ରହିଛନ୍ତି। ଏହି ତାଲିକା ମଧ୍ୟରେ 4 ଜଣ ଓଡ଼ିଆ ସ୍ଥାନ ପାଇଛନ୍ତି। ଏଥିରେ 14 ନମ୍ବରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ 39 ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥାନ ପାଇଛନ୍ତି। ଭାସୁଛି ୟୁପି ଓ ବିହାର। ବର୍ଷା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ବର୍ଷା କାରଣରୁ ଅନେକ ଅଞ୍ଚଳ ଜଳମଗ୍ନ ହେବା ସହ ରାସ୍ତାକୁ ପାଣି ଯାଇ ଘରେ ପଶୁଛି। ବିହାରରେ ବର୍ଷାକୁ ନେଇ 2 ଦିନ ଭିତରେ 14 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବିହାରର ବନ୍ୟାରେ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି ହୋଇଛି। ପାଟନା ନାଳନ୍ଦା ମେଡ଼ିକାଲ କଲେଜରେ ଏବଂ ହସ୍ପିଟାଲରେ ବର୍ଷା ପାଣି ଡାକ୍ତରଖାନାରେ ପଶିବା ଫଳରେ ରୋଗୀ, ଡାକ୍ତର ଓ ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ବନ୍ୟା ଘେରରେ ଦୀର୍ଘ 4 ଦିନ କାଳ ଫସି ରହିଥିବା ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି ଓ ତାଙ୍କ ପରିବାରବର୍ଗ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଦଳ। ଏହା ସହ ପାଟନାରୁ 26,000 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ଉତ୍ତରପ୍ରଦେଶରେ 107 ଜଣ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ବିଏସ୍ ଧୋନିଆଙ୍କ ପରେ ଆଜି ଆର୍କେଏସ୍ ଭଦୌରିଆ ବାୟୁସେନାର ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଧନୋଆ ଆଜି ଦିଲ୍ଲୀ ସ୍ଥିତ ଯୁଦ୍ଧ ସ୍ମାରକୀରେ ପହଞ୍ଚିଥିଲେ। ସେଠାରେ ସେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆର୍କେଏସ୍ ଭଦୌରିଆ ଏନ୍ଡିଏ ପୁନେର ଛାତ୍ର। ସେ 4250ରୁ ଅଧିକ ଘଣ୍ଟା ଉଡ଼ାଣ କରିଛନ୍ତି ଏବଂ ତାଙ୍କ ପାଖରେ 26ଟି ବିଭିନ୍ନ ପ୍ରକାର ଯୁଦ୍ଧ ବିମାନ ଅଭିଜ୍ଞତା ରହିଛି। ଭଦୌରିଆ ଦକ୍ଷିଣ କମାଣ୍ଡର ଭାବେ ମାର୍ଚ୍ଚ 17ରୁ ଅଗଷ୍ଟ 18 ପର୍ଯ୍ୟନ୍ତ ଦାୟିତ୍ୱରେ ଥିଲେ। ଏହାପରେ ସେ ଟ୍ରେନିଂ କମାଣ୍ଡର ଦାୟିତ୍ୱରେ ନେଇଥିଲେ। ନିଜର 36 ବର୍ଷ ସେବାରେ ସେ ଅନେକ ସମ୍ମାନର ଅଧିକାରୀ ହୋଇଛନ୍ତି। ଏହି ଅବସରରେ ସେ କହିଛନ୍ତି, ରାଫେଲ ଯୁଦ୍ଧ ବିମାନ ପାକିସ୍ତାନ ଓ ଚୀନ ଉପରେ ଭାରି ପଡ଼ିବ। ସେହିପରି ବାଲାକୋଟ ଏୟାର ଷ୍ଟ୍ରାଇକ୍ ନଷ୍ଟ ହୋଇଯାଇଥିବା ଜୈଶ ଆତଙ୍କବାଦୀ ଟ୍ରେନିଂ କ୍ୟାମ୍ପ ଆଉ ଥରେ ସକ୍ରିୟ ହୋଇ ଉଠିଥିବା ପ୍ରସଙ୍ଗ କରିଛନ୍ତି। ଆବଶ୍ୟକ ହେଲେ ବାଲାକୋଟ ସଦୃଶ ଆଉ ଏକ ଷ୍ଟ୍ରାଇକ୍ କରାଇବା ପାଇଁ ଭାରତୀୟ ବାୟୁସେନା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ଆଜି ସଫଳ ପରୀକ୍ଷଣ କରିଛି। ଏହି ମିସାଇଲ୍ ଓଡ଼ିଶାର ଚାନ୍ଦପୁର ରେଞ୍ଜରେ ପରୀକ୍ଷଣ କରାଯାଇଥିଲା। ଏହା ଏଭଳି ଏକ ମିସାଇଲ୍ ଯାହାକୁ ଜଳ, ସ୍ଥଳ ଏବଂ ଆକାଶ ମାର୍ଗରେ ପ୍ରୟୋଗ କରାଯାଇପାରିବ। ଭାରତ ଏବଂ ରୁଷ ଏହି ମିସାଇଲକୁ ହାଇପରସୋନିକ୍ ଗତିରେ ଉଡ଼ାଇବା ପାଇଁ କାମ କରୁଛି। ବ୍ରହ୍ମୋସ ମିସାଇଲ୍ ନାମ ଭାରତର ବ୍ରହ୍ମପୁତ୍ର ଏବଂ ରୁଷର ମସ୍କୋ ନଦୀ ନାମରେ ନାମିତ କରାଯାଇଛି। ଏହି ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ଗତି ଧ୍ୱନିର ଗତିଠାରୁ 3 ଗୁଣ ଅଧିକ 2.8 ଗତିରେ ପ୍ରହାର କରିବ। ବାୟୁ କ୍ଷେତ୍ରରେ ଆକ୍ରମଣ କରିପାରୁଥିବା 2.5 ଟନ୍ ଓଜନ ବିଶିଷ୍ଟ ଏହି ମିସାଇଲ୍ ମାରକ କ୍ଷମତା 300 କିମି ରହିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜେପୁର ବ୍ୟାଟେଲ, ନାମାଙ୍କନ ଭରିଲେ ବିଜେଡ଼ିର ରୀତା, ବିଜେପିର ସନନ୍ତ ଓ କଂଗ୍ରେସର ଦିଲ୍ଲୀପ। ଏବେ ଜମିବ ପ୍ରଚାର। ଦଲାଲ ମୁକ୍ତ ଅଭିଯାନ, ଭୁବନେଶ୍ୱର ଆରଟିଓ ପାର୍ଶ୍ୱ ଦଲାଲ ମୁକ୍ତ ଅସ୍ଥାୟୀ ଘର ଭଙ୍ଗାଗଲା। 3 ଦିନରେ ଧରାପଡ଼ିଲେ 122 ଜଣ ଦଲାଲ। ରାଜ୍ୟର ସମସ୍ତ ବ୍ୟାଙ୍କରେ ସମୟରେ ପରିବର୍ତ୍ତନ, ସକାଳ 10ଟାରୁ 4ଟା ଯାଏଁ ଖୋଲା ରହିବ ବ୍ୟାଙ୍କ। ବ୍ୟାଙ୍କର୍ସ କମିଟିରେ ବୈଠକ ନିଷ୍ପତ୍ତି। ଦେଶର 100 ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକା ପ୍ରକାଶ, ପ୍ରଥମରେ ପ୍ରଧାନମନ୍ତ୍ରୀ, ଦ୍ୱିତୀୟରେ ଶାହା, ଲିଷ୍ଟରେ ଖସିଲେ ନବୀନ। ଭାସୁଛି ୟୁପି, ବିହାର। ଉତ୍ତରପ୍ରଦେଶରେ 107 ଜଣ ମୃତ୍ୟୁ, ବିହାରରେ 35। ପାଣି ଘେରରେ ଉଦ୍ଧାର ହେଲେ ଉପମୁଖ୍ୟମନ୍ତ୍ରୀ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟା ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ଏକ ପାଦକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।